ନକଲି ଔଷଧ କାରବାରର ଭୂସ୍ବର୍ଗ ପାଲଟିଛି ଓଡ଼ିଶା। ଟେଲମା-40 ଓ ଟେଲମା ଏଏମ୍ ସମ୍ପୂର୍ଣ୍ଣ ନକଲି। ଗ୍ଲେନମାର୍କ କମ୍ପାନୀର ସୂଚନା ପରେ ଆକ୍ସନ। ଦୁଇ ଔଷଧ ଏଜେନ୍ସି ବିରୋଧରେ ଏତଲା। ନକଲି ଔଷଧ କାରବାରର ପର୍ଦ୍ଦାଫାଶ। ନନ୍ଦିଘୋଷ ଟିଭିରେ ଲଗାତାର ଖବର ପ୍ରସାରଣ ପରେ ଆକ୍ସନ ମୋଡରେ ଡ୍ରଗ୍ସ କଣ୍ଟ୍ରୋଲର। ଅଭିଯୋଗ ଅନୁସାରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗ୍ଲେନମାର୍କ କମ୍ପାନୀର ନିର୍ଦ୍ଦିଷ୍ଟ ଦୁଇଟି ବ୍ୟାଚ୍ର ଔଷଧକୁ ବିକ୍ରି ନ କରି ଏଜେନ୍ସିକୁ ଫେରାଇ ଦେବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଟେଷ୍ଟିଂ ରିପୋର୍ଟ ଆସିନଥିଲେ ହେଁ ଗ୍ଲେନମାର୍କ କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା ଆଧାରରେ ଜବତ ଔଷଧ ନକଲି ବୋଲି ସ୍ପଷ୍ଟ ହୋଇଛି। ନକଲି ଔଷଧର ଚେର ଧରିବାକୁ ପୋଲିସ ସହାୟତାରେ ରାଜ୍ୟ ବାହାରକୁ ଯିବ ଦୁଇଟି ସ୍ୱତନ୍ତ୍ର ଟିମ୍।
କମ୍ପାନୀ ତରଫରୁ ଆମକୁ କନଫର୍ମେସନ୍ ଲେଟର୍ ଆସିଛି ଯେ ସେଇ ଯେଉଁ ବ୍ୟାଚ୍ ଗୁଡ଼ାକ ଏଇ ଯେଉଁ ରାଜ୍ୟକୁ ଆସିଛି, ସେମାନେ କେବେ ସେଇଟା ତିଆରି କରାହେଇନି ସେଇଟା। ତେଣୁ ଏଇଟା ଆମର ସନ୍ଦେହକୁ ଦୃଢ଼ୀଭୂତ କରିଥିଲା, ଆଉ ଯାହାଦ୍ୱାରା କି ଆମେ ତ୍ୱରିତ ପଦକ୍ଷେପ ଆଗରୁ ତ ଯେଉଁଟା ଗ୍ରହଣ କରିଥିଲୁ, ଆଉ ତାକୁ ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଯାହା ଯାହା କରିବା କଥା କରାହେଇଛି।
ନକଲି ଔଷଧ କାରବାରରେ କଟକର ପୂଜା ଏଣ୍ଟରପ୍ରାଇଜର୍ସ ଓ ଭିଆର୍ ଡ୍ରଗ୍ସ ଏଜେନ୍ସିର ସମ୍ପୃକ୍ତି ରହିଛି। ଗ୍ଲେନମାର୍କ କମ୍ପାନୀ ପକ୍ଷରୁ ଏପରି ବ୍ୟାଚ୍ର କୌଣସି ଔଷଧ ପ୍ରସ୍ତୁତ ହୋଇନାହିଁ। ନକଲି ଔଷଧ ବିହାରର ଗୟା ଓ ବେଙ୍ଗାଲୁରୁରୁ ଅଣାଯାଇ କାରବାର କରାଯାଇଥିଲା। ଘଟଣାରେ ସମ୍ପୃକ୍ତ ଦୁଇ ଏଜେନ୍ସି ବିରୋଧରେ ପୁରୀଘାଟ ଥାନାରେ ମାମଲା ରୁଜୁ ହୋଇଛି। ସେମାନଙ୍କର ଲାଇସେନ୍ସକୁ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଯେଉଁ ବ୍ୟବସାୟୀ ଦୁଇ ଜଣ ଏଇସବୁ ଇଏରେ ପ୍ରଥମେ ଆଣିଥିଲେ ଓଡ଼ିଶା ବାହାରୁ, ସେମାନଙ୍କ ବିରୁଦ୍ଧରେ ଅଲରେଡ଼ି ଏତଲା ଦିଆଯାଇଛି। ସେ କଟକର ଦୁଇ ଜଣ ବ୍ୟବସାୟୀ, ଆଉ ତା ଯେଉଁମାନେ କି ପ୍ରଥମେ ଏ କାର୍ଯ୍ୟ ଇଏ କରିଥିଲେ।
ଅନଲାଇନ୍ ବା ଇ ଫାର୍ମାସି ପାଇଁ ଅନୁମତି ନଥିଲେ ବି ବେଧଡ଼କ ଚାଲିଛି ବେନାମୀ କାରବାର। ଏହାକୁ ରୋକିବାକୁ ମଧ୍ୟ ଆରମ୍ଭ ହୋଇଛି ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।